Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ international organization and their headquarter ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ତାର ହେଡ଼କ୍ୱାର୍ଟର ବିଷୟରେ ମୁଁ ତୁମମାନଙ୍କର ଯାହା ବି ଯେତିକି କ୍ୱେଶ୍ଚନ୍ ଆସିଥିଲା ବା ହେଇପାରିବ ତୁମମାନଙ୍କର ମୁଁ କରିଦେଇଛି ଯେ ଯେଉଁମାନେ ବି ଦେଖିନ ଯେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ, ନ୍ୟାସନାଲ୍ ବା ସର୍ଚ୍ଚ କରିଦିଅ "National organization and their headquarters by Modernize Odisha". ତ ଦେଖ, ପ୍ରଥମେ ଆଜି ଆମେ କ'ଣ ଦେଖିବା? ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ତା ସହିତ ତାଙ୍କ ହେଡ଼କ୍ୱାର୍ଟର। ତ ପ୍ରଥମେ ତୁମମାନେ ନୋଟ୍ରେ ଲେଖି ରଖ ୱାର୍ଲଡ ବ୍ୟାଙ୍କ। ପ୍ରଥମେ ତୁମର କ'ଣ ରହିଲା? World bank. Okay, world bank କେବେ ଫାଉଣ୍ଡେଡ଼ ହେଇଥିଲା? ମନେ ରଖ, କେବେ ଫାଉଣ୍ଡେଡ଼ ହେଇଥିଲା? 1945ରେ ଫାଉଣ୍ଡେଡ଼ ହେଇଥିଲା। ୟାର ହେଡ଼କ୍ୱାର୍ଟର ତୁମର କେଉଁଠି ଅଛି? ୟୁଏସ୍ଏରେ ୱାସିଂଟନରେ, ୟୁଏସ୍ଏର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ତୁମର ୱାସିଂଟନ ଡିସିରେ ରହିଛି, ୱାସିଂଟନ ଡିସିରେ ରହିଛି। ଏଗୁଡ଼ା କିଛି ତୁମର ଟିକେ ଏକ୍ସଟ୍ରା ତଥ୍ୟ ତୁମମାନଙ୍କର ମୁଁ ଏଠି ଆଡ଼୍ କରିଛି, ତୁମମାନେ ଯଦି ଏକୁ ନୋଟ୍ କରିପାରିବ କର। ନେକ୍ସଟ ଦେଖ, କାହିଁକିନା ଏଗୁଡ଼ା ବି ତୁମର କିଛି ଆସିବନି। ତ ଆଉ ଦେଖ ତା ଲୋଗୋଟା, କାହିଁକିନା ତୁମମାନେ ଏଇ ଯେଉଁ ଓଡ଼ିଶା ପୋଲିସ ଏକ୍ଜାମ୍ ଗଲା, ଗୋଟେ କ୍ୱେଶ୍ଚେନ୍ ସେଥିରେ ଆସିଥିଲା ଯେ ପର୍ଟିକୁଲାର କ୍ୱେଶ୍ଚେନ୍ଟା ମୋର ମନେ ନାହିଁ, ବଟ୍ ଲୋଗୋର କଲର୍ଟା ସେଠି ପଚାରିଥିଲା, କେଉଁ ଗୋଟେ କଣ୍ଟ୍ରିର କି କେଉଁ ଗୋଟେ ଫ୍ଲାଗ୍ର, କଣ୍ଟ୍ରିର ଫ୍ଲାଗ୍ କି କ'ଣ, ତାଙ୍କ ଲୋଗୋଟା ପଚାରିଥିଲା। ତ ତାଙ୍କର ଲୋଗୋରେ କେତେଟା କଲର୍ ରହିଛି ବୋଲି। ବାସ୍, ସେଥିପାଇଁ ମୁଁ ତୁମମାନଙ୍କର ଲୋଗୋ ଗୁଡ଼ାକୁ ଟିକେ ଟିକେ ଶୋ କରାଇ ଦେଉଛି। ଏଇଟା ହେଉଛି ୱାର୍ଲଡ ବ୍ୟାଙ୍କର ଲୋଗୋ। ନେକ୍ସଟ ଦେଖ, IMF। Okay, ତୁମର କ'ଣ ନେକ୍ସଟ? IMF। IMF କ'ଣ? ଆଇଏମ୍ଏଫ୍ର ଫୁଲ୍ ଫର୍ମ କ'ଣ? International Monetary Fund. International Monetary Fund. ତ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ବା IMF। Okay, ଆଇଏମ୍ଏଫ୍ର ଲୋଗୋ ଏଇଟା। IMF ତୁମର ଫାଉଣ୍ଡେଡ଼ କେବେ ହେଇଥିଲା? ତାର 1944ରେ ଫାଉଣ୍ଡେଡ଼ ହେଇଥିଲା। ୟାର ହେଡ଼କ୍ୱାର୍ଟର ତୁମର କେଉଁଠି ରହିଛି? ୱାସିଂଟନ ଡିସି। ଏଟା ବି ସେଇ ୱାସିଂଟନ ଡିସି ବା ତାହେଲେ ୱାସିଂଟନରେ ତୁମର ୟୁଏସ୍ରେ ତୁମର କେତେଟା ରହିଲା? ତୁମର ୱାର୍ଲଡ ବ୍ୟାଙ୍କ ବି ରହିଲା ଆଉ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ବା IMF ବି ରହିଲା। ତ ଏଟାର କେତେଟା member? The International Monetary Fund is an organization of 189 countries. ଏଥିରେ ଯେଉଁ ଆଇଏମ୍ଏଫ୍ରେ ତୁମର 189 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଛନ୍ତି ବା ଏଥିରେ ତୁମର ମେମ୍ବର ଅଛନ୍ତି। ଓକେ, ନେକ୍ସଟ ଦେଖ, ଏଗୁଡ଼ା ସବୁ ଏକ୍ସଟ୍ରା ତଥ୍ୟ, ତୁମମାନେ ଯଦି ନୋଟ୍ରେ ଲେଖିପାରିବ ଲେଖ, ନହେଲେ ନାହିଁ। ଆଉ ତାପରେ ନେକ୍ସଟ କ'ଣ ଆସିଲା? World Trade Organization. World Trade Organization ବା WTO। WTO, ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର ତୁମର କେଉଁଠି ଅଛି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଏଠି ୟାର ଲୋଗୋ ବି ଦେଖିନିଅ। ୟାର ହେଡ଼କ୍ୱାର୍ଟର ତୁମର ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। କେଉଁଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡରେ ତୁମର ଅଛି। ତ ଫାଉଣ୍ଡେଡ଼ କେବେ ହେଇଥିଲା? 1 ଜାନୁଆରୀ 1995ରେ। ୟାର କେତେଟା ମେମ୍ବର? ତ World Trade Organization has 164 members and 22 observer governments. ବୁଝିପାରିଲ? Liberia became the 163 third 163 member on 14 July 2016. Afghanistan. ତ ଏଗୁଡ଼ା ନୋଟ୍ କରି ଲେଖିନିଅ, ନହେଲେ କିଛି ଗୁଡ଼ା କିଛି ଆବଶ୍ୟକ ନାହିଁ, କାହିଁକିନା ଖାସ କରି ପିଓ ଏକ୍ଜାମ୍ରେ ତ ଓଡ଼ିଶା ଅଣ୍ଡରରେ ଯେତିକି ବି ଏକ୍ଜାମ୍ ହେଉଛି, ଏଗୁଡ଼ା କିଛି ଆସିବନି। ଖାଲି ହେଡ଼କ୍ୱାର୍ଟର ତୁମେ ସିମ୍ପଲି ସିଲାବସ୍ରେ ମେନସନ୍ କରିଛି ଯେ organization, national and international organization and the institution ବା organization or institution, their headquarters. ତ ସେଥିପାଇଁ ମୁଁ ଏଗୁଡ଼ା କିଛି ଖାଲି ଟିକେ ଏକ୍ସଟ୍ରା ତଥ୍ୟ ଯେଉଁମାନଙ୍କର ବି ଦରକାର, କାହିଁକିନା କିଛି ଛୁଆ ଅଛନ୍ତି ସେମାନଙ୍କର ଦରକାର, ତ ସେଥିପାଇଁ ମୁଁ ଏଗୁଡ଼ା ନୋଟ୍ରେ ଲେଖିଦେଇଛି, ତୁମମାନେ ବି ଲେଖିନିଅ। ତ ନେକ୍ସଟ ଦେଖ, ତାପରେ BIS, ଯେଉଁଟାକି ତୁମର ବ୍ୟାଙ୍କ ଫର୍ ଇଣ୍ଟରନ୍ୟାସନାଲ୍ ସେଟଲମେଣ୍ଟ, ତ ତାର ହେଡ଼କ୍ୱାର୍ଟର ତୁମର କେଉଁଠି ରହିଛି? ତାର ହେଡ଼କ୍ୱାର୍ଟର ତୁମର ସୁଇଜରଲ୍ୟାଣ୍ଡର ବେସିଲ୍ରେ ରହିଛି, ବାସିଲ୍ର ସୁଇଜରଲ୍ୟାଣ୍ଡରେ ରହିଛି। ଫାଉଣ୍ଡେଡ଼ କେବେ ହେଇଥିଲା? 1930 ମେ 17ରେ, 1930 ମେ 17ରେ। ବୁଝିପାରୁଛ? It is a organization of 60 central banks of different countries. RBI is among its membership. RBI ବି ୟାର ମେମ୍ବରସିପ୍ରେ ରହିଛି। ନେକ୍ସଟ ଦେଖ, WEF। WEF means କ'ଣ? World Economic Forum. World Economic Forum. World Economic Forum ର ହେଡ଼କ୍ୱାର୍ଟର ତୁମର କେଉଁଠି ରହିଛି? ଏଟା ବି ସେଇ ଜେନିଭା, ସୁଇଜରଲ୍ୟାଣ୍ଡରେ ରହିଛି। ଫାଉଣ୍ଡେଡ଼ କେବେ ହେଇଥିଲା? 1971। ଆଉ ୟା ମେମ୍ବର୍ସ ବି ଦେଖିନିଅ। ନେକ୍ସଟ ଦେଖ, the Asian Development Bank. The Asian Development Bank. Asian Development Bank କେବେ ତୁମର ହେଉଛି? ଏଠି ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଲୋଗୋ। ତ କେବେ ଫାଉଣ୍ଡେଡ଼ ହେଇଥିଲା? 19 ଡିସେମ୍ବର 1966ରେ। ଆଉ ହେଡ଼କ୍ୱାର୍ଟର ତୁମର ଏଠି କେଉଁଠି ଅଛି? ଫିଲିପାଇନ୍ସରେ। ଫିଲିପାଇନ୍ସର ମାଣ୍ଡାଲୁୟଙ୍ଗ, ମେଟ୍ରୋ ମାନିଲାର ଫିଲିପାଇନ୍ସର ରହିଛି। ବୁଝିପାରୁଛ? ୟାର ମେମ୍ବର୍ସ ବି ଦେଖିନିଅ, 31 members as its establishment in 1966. କେବେ ଏଷ୍ଟାବ୍ଲିଶ ହେଇଥିଲା? 1966ରେ। ଯେଉଁ ତୁମର Asian Development Bank has grown to encompass 67 members, of which 48 are from within Asia and Pacific and 19 outside. ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖ, New Development Bank. New Development Bank. New Development Bank ତୁମର ହେଡ଼କ୍ୱାର୍ଟର ତୁମର କେଉଁଠି ରହିଛି? ଚାଇନାରେ ରହିଛି। ଓକେ, ଚାଇନାର ସାଙ୍ଘାଇରେ ରହିଛି। ଚାଇନାର ସାଙ୍ଘାଇରେ ରହିଛି। ଫାଉଣ୍ଡେଡ଼ କେବେ ହେଇଥିଲା ତୁମର? 2014ରେ ଫାଉଣ୍ଡେଡ଼ ହେଇଥିଲା during the sixth BRICS summit in Fortaleza, ଯେଉଁଟାକି 2014ରେ ହେଇଥିଲା। ଆଉ କେଉଁଟା ତୁମର? The leaders of BRICS nation sign the agreement establishment in the New Development Bank. ଯେତେବେଳେ NDB ତୁମର ଡେଭଲପ୍ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା, ସେଇ ଟାଇମ୍ରେ ଏଇଟା ବି ଫାଉଣ୍ଡେଡ଼ ହେଇଥିଲା। ନେକ୍ସଟ ଦେଖ, ୟାର ମେମ୍ବର୍ସ ଟିକେ ଦେଖିନିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ରହିଲା? AIIB, okay, AIIB, AIIB ତମର କେଉଁଟା? The Asia Infrastructure Investment Bank. ତ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ଦେଖିନିଅ। ୟାର ହେଡ଼କ୍ୱାର୍ଟର ତମର ଦେଖ, AIIB, the Asian Infrastructure Investment Bank, ୟାର ହେଡ଼କ୍ୱାର୍ଟର ତମର ଚାଇନାର ବେଜିଂରେ ଅଛି, ଚାଇନାର ବେଜିଂରେ ଅଛି। ଗୋଟେ ଫାଉଣ୍ଡେଡ଼ କେବେ ହେଇଥିଲା? 16 ଜାନୁଆରୀ। ୟାର ମାନେ ଓପନ୍ ଫର୍ ବିଜନେସ୍, ବିଜନେସ୍ ପାଇଁ ଏଇଟା ଇଏ ହେଇଥିଲା, ଓପନ୍ କରାଯାଇଥିଲା। ବଟ୍ କେବେ କାର୍ଯ୍ୟକାରୀ ହେଇଥିଲା? 25 December 2015. Entry into force articles of agreement, okay, sorry, 25 December 2015ରେ ତୁମର ଓପନ୍ ହେଇଥିଲା, ବଟ୍ 16 ଜାନୁଆରୀ 2016ରେ ତୁମର କାର୍ଯ୍ୟକାରୀ ହେଇଥିଲା। ନେକ୍ସଟ ଦେଖ, ମେମ୍ବର୍ସ ତୁମର କେତେ ରହିଛନ୍ତି? Current has 56 members, 56 members states, while another 24 are prospective members for a total of 80 approved members. 80ଟା 80 ଜଣ, 80ଟା କଣ୍ଟ୍ରିର ମେମ୍ବର ହେଉଛି ଏଠି ଆପ୍ରୁଭ୍ କରିଥିଲେ, ବଟ୍ 56 ଜଣ ମେମ୍ବର ଅଛନ୍ତି ଆଉ 24ଟା ତୁମର ପ୍ରୋସ୍ପେକ୍ଟିଭ୍ ମେମ୍ବର ଅଛନ୍ତି। ନେକ୍ସଟ ଦେଖ, ୟୁରୋପିଆନ୍ ୟୁନିୟନ୍। ୟୁରୋପିଆନ୍ ୟୁନିୟନ୍ ତୁମର ହେଉଛି ହେଡ଼କ୍ୱାର୍ଟର ତାର ବ୍ରୁସେଲର ବେଲଜିୟମରେ ରହିଲା। ଫାଉଣ୍ଡେଡ଼ କେବେ ହେଇଥିଲା? 1 November 1993ରେ। Association of South East Asian Nations ବା ASEAN, ତୁମର ଏହାର ହେଡ଼କ୍ୱାର୍ଟର ତୁମର ଜାକାର୍ତ୍ତା, ଇଣ୍ଡୋନେସିଆର ଜାକାର୍ତ୍ତାରେ ରହିଛି। ଫାଉଣ୍ଡେଡ଼ କେବେ ହେଇଥିଲା? 1967ର। ୟାର ମେମ୍ବର୍ସ କିଏ ରହିଛନ୍ତି? ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍, ସିଙ୍ଗାପୁର, ଥାଇଲ୍ୟାଣ୍ଡ ଆଉ ବ୍ରୁନେଇ, କ୍ୟାମ୍ବୋଡ଼ିଆ, ଲାଓସ୍, ମିଆଁମାର ଆଣ୍ଡ ଭିଏତନାମ। ନେକ୍ସଟ ଦେଖ, ୟାର ହେଡ଼୍ ବି ଦେଇଦେଇଛି ଏଠି ମୁଁ। ସାର୍କ, ସାର୍କ ବୁଝିପାରୁଛ ନା? ସାର୍କ କେବେ ଫାଉଣ୍ଡେଡ଼ କରାଯାଇଥିଲା? 1985ରେ। ଆଉ ଏହାର ହେଡ଼କ୍ୱାର୍ଟର ତୁମର କେଉଁଠି ରହିଛି? କାଠମାଣ୍ଡୁରେ, କାଠମାଣ୍ଡୁ, ନେପାଳର କାଠମାଣ୍ଡୁରେ। ଆଉ ୟାର ମେମ୍ବର କିଏ ରହିଛନ୍ତି? ଏହାର ମେମ୍ବର କିଏ ରହିଛନ୍ତି? ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ନେପାଳ, ମାଲଦୀପ୍ସ, ପାକିସ୍ତାନ ଆଣ୍ଡ ଶ୍ରୀଲଙ୍କା। ଆମ ଇଣ୍ଡିଆ ହେଉଛି କେଉଁଟାର ମେମ୍ବର ରହିଛି? ଏ ସାର୍କର, ବୁଝିପାରୁଛ? ସାର୍କ। ନେକ୍ସଟ ଦେଖ, ତାପରେ ଦେଖ ହେଉଛି Bay of Bengal Initiative for Multi Sectorial Technical and Economic Cooperation, ଯେଉଁଟାକି BIMS, BIMS, BIMSTEC, BIMSTEC, okay, BIMSTEC. ତ ବିମଷ୍ଟେକ୍ ଦେଖ, ତାର ହେଡ଼କ୍ୱାର୍ଟରଟା ତୁମର କେଉଁଠି ରହିଛି? ଢାକା, ବାଂଲାଦେଶର ଢାକାରେ ରହିଛି। ଫାଉଣ୍ଡେଡ଼ କେବେ ହେଇଥିଲା? 1997ରେ। ଏହାର ହେଉଛି ଇଣ୍ଡିଆ ଆଉ ବିମଷ୍ଟେକ୍ ଭିତରେ ତୁମର କିଏ ମେମ୍ବର୍ସ ରହିଛନ୍ତି? ବାଂଲାଦେଶ ବି, ଇଣ୍ଡିଆ ବି, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ଭୁଟାନ, ନେପାଳ। ନେକ୍ସଟ ଦେଖ, SCO, ତୁମର ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍। ତ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ତୁମର କେଉଁଠି ରହିଛି? ହେଡ଼କ୍ୱାର୍ଟର ତୁମର ଚାଇନାର ବେଜିଂରେ ରହିଛି। ଫାଉଣ୍ଡେଡ଼ କେବେ ହେଇଥିଲା? 15 ଜୁନ୍ 2001ରେ। ତ ୟାର ମେମ୍ବର କିଏ କିଏ ରହିଛନ୍ତି? ତୁମର କେତେଟା ଦେଶ ମେମ୍ବର ରହିଛନ୍ତି? ଆଠଟା ଦେଶ ମେମ୍ବର ରହିଛନ୍ତି। ତୁମର କିଏ କିଏ ରହିଛନ୍ତି? କାଜାକସ୍ତାନ ରହିଛି, ମଙ୍ଗୋଲିଆ ରହିଛି, ୟୁଜେ, ହଁ, ଚାଇନା, କାଜାକସ୍ତାନ, ଆଉ ଗୋଟେ କ'ଣ ତୁମର କାଇରାଗାଜିସ୍ତାନ, Russia, Tajikistan and Uzbekistan, India and Pakistan. Okay, ମନେ ରହିଲା? ଏଗୁଡ଼ା ଆସିଯିବ ସାଙ୍ଘାଇ କର୍ପୋରେସନ୍ର ତୁମର କେଉଁଗୁଡ଼ା କେଉଁ କେତେଟା ମେମ୍ବର ରହିଛନ୍ତି, କେତେଟା ଷ୍ଟେଟ୍। ତାପରେ ନାଟୋ। ନାଟୋର ଫୁଲ୍ ଫର୍ମ କ'ଣ? North Atlantic Treaty Organization, North Atlantic Treaty Organization. ତ ହଁ, ଆଉ ଗୋଟେ ଯେଉଁ ମୁଁ ସାର୍କ ସେଠି କହିଲି, ସାର୍କର ଫୁଲ୍ ଫର୍ମ ଏଠି କେଉଁମାନେ ଫୁଲ୍ ନେମ୍ଟା ତାର କମେଣ୍ଟରେ କହିଲ ଦେଖିବା, କେତେ ଜଣ ଜାଣିଛ? କମେଣ୍ଟ ତ କେହି ବି କରୁନ। ନାଟୋ ଦେଖ, ନାଟୋ ଫାଉଣ୍ଡେଡ଼ କେବେ ହେଇଥିଲା? 1949 4th ଏପ୍ରିଲରେ। ତ ହେଡ଼କ୍ୱାର୍ଟର ୟାର କେଉଁଠି ରହିଛି? ବେଲଜିୟମ ବ୍ରୁସେଲରେ। ମେମ୍ବର୍ସ ୟାର କେତେଟା ରହିଛନ୍ତି? 29 ଇଣ୍ଡିପେଣ୍ଡେଣ୍ଟ ମେମ୍ବର କଣ୍ଟ୍ରିଜ୍ ରହିଛନ୍ତି ଏକ୍ରସ୍ ନର୍ଥ ଆମେରିକା ଆଣ୍ଡ ୟୁରୋପର। ବୁଝିପାରିଲ? ନାଟୋ ମାନେ କ'ଣ? NATO constitute a system of collective defence whereby its member states agree to mutual defence in response to an attack by an external party. Three NATO members କିଏ କିଏ ତୁମର ରହିଲେ? ୟୁନାଇଟେଡ୍ ଷ୍ଟେଟ୍, ଫ୍ରାନ୍ସ ଆଉ United Kingdom are permanent member of United Nations Security Council with the power to veto and are officially nuclear weapon states. Next ଦେଖ, ତୁମର ନେକ୍ସଟ ହେଉଛି ତୁମର NSG ଗୋଟେ ପଳେଇଲା। ହଁ, Nuclear Supplier Group, Nuclear Supplier Group, ଯେଉଁଟାକି ତୁମର NSG। ତ ଇଏ କେବେ ଫାଉଣ୍ଡେଡ଼ ହେଇଥିଲା ତୁମର? 1974ରେ ହେଇଥିଲା। ଆଉ ତୁମର ୟାର Indian NSG, India is not member of NSG. ଇଣ୍ଡିଆର ହେଉଛି NSGରେ ଇଣ୍ଡିଆ କିଛି ଇଣ୍ଡିଆ ମେମ୍ବର ନୁହଁ ତାର।
ତ ୟାର ହେଡ଼କ୍ୱାର୍ଟରଟା ଆକ୍ଚୁଆଲି ମୁଁ ଛାଡ଼ି ଦିଆଯାଇଛି ବୋଧେ। ୟାର ହେଡ଼କ୍ୱାର୍ଟରଟା କମେଣ୍ଟରେ କହିଲା ଦେଖିବା। ନେକ୍ସଟ ଦେଖ, ICJ, International Court of Justice। International Court of Justice ୟାର ଫାଉଣ୍ଡେଡ଼ 1945ରେ ହେଇଥିଲା। ୟାର ହେଡ଼କ୍ୱାର୍ଟର ହେଉଛି ନେଦରଲ୍ୟାଣ୍ଡ ହେଗ୍ରେ। ଆଉ ଇଣ୍ଡିଆନ୍ ଆଉ ଯଦି ଆମେ ଦେଖିବା ହେଉଛି ଇଣ୍ଡିଆ ଆଉ ଆମର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ଭିତରେ ଯଦି ଦେଖିବା, ଇଣ୍ଡିଆ ହେଉଛି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ଗୋଟେ ମେମ୍ବର। ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ରହିଛି ICJ ବିଷୟରେ? The court has two-fold role: to settle and to accordance with international law. ଆଉ ଗୋଟେ କ'ଣ? Legal dispute submitted to it by states. ତ ଏଇଗୁଡ଼ା ଓକେ। ନେକ୍ସଟ ଦେଖ ତାପରେ CSTO। CSTO full form କ'ଣ? The Collective Security Treaty Organization। The Collective Security Treaty Organization। ତ ୟାର ହେଡ଼କ୍ୱାର୍ଟର କେଉଁଠି ରହୁଛି? ରୁଷିଆର ମସ୍କୋରେ। ଆଉ ଇଏ ଫାଉଣ୍ଡେଡ଼ କେବେ ହେଇଥିଲା? 15 May 1992 as Collective Security Treaty ଆଉ 7 October 2002 as Collective Security Treaty Organization। ତ ଏଇ ଦୁଇଟା ତୁମର ହେଇଯିବ ଆନ୍ସର୍। ତାପରେ IRENA, ଇରେନା। ଇରେନାର ତୁମର ଫୁଲ୍ ଫର୍ମ କ'ଣ? International renewable energy agency. ତ ଇଏ କେବେ ଫାଉଣ୍ଡେଡ଼ ହେଇଥିଲା ତୁମର? ଫାଉଣ୍ଡେଡ଼ ହେଇଥିଲା 2009ରେ, ଇଣ୍ଟରନ୍ୟାସନାଲ୍ ରିନ୍ୟୁଏବଲ୍ ଏନର୍ଜି ଏଜେନ୍ସି। ତ ହେଡ଼କ୍ୱାର୍ଟର ୟାର ଅଛି ତୁମର ଆବୁଧାବିରେ, ଦୁବାଇର ଆବୁଧାବିରେ, ଯେଉଁଟାକି ୟୁନାଇଟେଡ଼ ଆରବ ଏମିରେଟ୍ସ। ତ ଇଣ୍ଡିଆ ଇରେନା ଭିତରେ ଯଦି ଦେଖିବା, ଇଣ୍ଡିଆ ହେଉଛି ଇରେନାର ଗୋଟେ ମେମ୍ବର। ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ୟାର ଦେଖିନିଅ। ତାପରେ ଆମନେଷ୍ଟି ଇଣ୍ଟରନ୍ୟାସନାଲ୍, ୟାର ହେଡ଼କ୍ୱାର୍ଟର ତୁମର ଲଣ୍ଡନରେ ରହିଛି। ଫାଉଣ୍ଡେଡ଼ କେବେ ହେଇଥିଲା? 1961ରେ। ନେକ୍ସଟ ଦେଖ, MTCR, Missile Technology Control Regime। Missile Technology Control Regime। ତ ୟାର ହେଡ଼କ୍ୱାର୍ଟର ତୁମର କେଉଁଠି ରହିଛି? ଇଏ ଏଷ୍ଟାବ୍ଲିଶ ତୁମର କେବେ ହେଇଥିଲା? 1987ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଇଣ୍ଡିଆ ଆଉ MTCR ଭିତରେ ଯଦି ଦେଖିବା, ତ India became the 35th member। ଇଏ MTCR ସହିତ ମେମ୍ବର ବି ରହିଛି ତୁମର ଇଣ୍ଡିଆ। ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ତୁମର ରହିଛି ଯାହା ବି ଦେଖିନିଅ। ଆଉ ମେମ୍ବର କଣ୍ଟ୍ରି ଯେ କେତେ ଜଣ, କେତେଟା କଣ୍ଟ୍ରି ୟାର ମେମ୍ବର ଅଛନ୍ତି? 35ଟା କଣ୍ଟ୍ରି। ତାପରେ ଦେଖ, IAEA, International Atomic Energy Agency। International Atomic Energy Agency, ୟାର ହେଡ଼କ୍ୱାର୍ଟର ତୁମର ଭିଏନା ଅଷ୍ଟ୍ରିଆରେ ଅଛି। ଭିଏନା ଅଷ୍ଟ୍ରିଆରେ ଅଛି। ଫାଉଣ୍ଡେଡ଼ କେବେ ହେଇଥିଲା? 1957 ହେଇଥିଲା। ୟାର ହେଡ଼୍ କିଏ ଅଛନ୍ତି ତୁମର? ୟୁକିଆ ଆମାନୋ। ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିନିଅ। ଆଉ ଇଏ ବି ଇଣ୍ଡିଆ ବି ମେମ୍ବର ଅଛି ଏଥିରେ। ତାପରେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ, ISA। ଆଇଏସ୍ଏର ତୁମର ଫାଉଣ୍ଡେଡ଼ କେବେ ହେଇଥିଲା? ISA 2015ରେ। ୟାର ହେଡ଼କ୍ୱାର୍ଟର ତୁମର ଗୁରୁଗ୍ରାମରେ ଅଛି। ଇଣ୍ଡିଆ ଆଉ ISA ଭିତରେ ଯଦି ଦେଖିବା, ଇଣ୍ଡିଆ ତୁମର ମେମ୍ବର ଅଛି ଆଇଏସ୍ଏର। ତ ୟାର ଟୋଟାଲ୍ 121 ମେମ୍ବର୍ସ, କଣ୍ଟ୍ରିଜ୍ ମେମ୍ବର ୟାର ଅଛନ୍ତି। ତାପରେ ନେକ୍ସଟ ଦେଖ, OPCW, ଯେଉଁଟାକି Organization for Prohibition of Chemical Weapons। କ'ଣ କହିଲା? OPCW, Organization for the Prohibition of Chemical Weapons। ତ ୟାର ହେଉଛି ତୁମର ହେଡ଼କ୍ୱାର୍ଟର ନେଦରଲ୍ୟାଣ୍ଡର ସେ ହଗ୍ରେ ଅଛି, ହଜ୍ରେ ଅଛି। ଏଷ୍ଟାବ୍ଲିଶ କେବେ ହେଇଥିଲା? 1997ରେ। ତ ଇଣ୍ଡିଆ ୟାର ହେଉଛି ପରମାନେଣ୍ଟ ମେମ୍ବର। ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିନି ଆଉ ଓକେ, ବାସ୍ ଏତିକି ଯାହା ବି ତୁମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଥିଲା, ତ ଆଜି ମୁଁ ସବୁ ଡିସ୍କସନ୍ କରିଦେଲି। ଯଦି କିଛି ବି ଛାଡ଼ିଲି, ତ ମାନେ କମେଣ୍ଟରେ କହିପାରିବ। ଯେଉଁଟା ବି ମୁଁ ଛାଡ଼ିଛି କିଛି ଯଦି ତ କମେଣ୍ଟରେ କୁହ। ଆହୁରି ବି ତୁମର ହଁ ଗୋଟେ ଦୁଇଟା ଦୁଇ ଚାରିଟା ଛଡ଼ା ଯାଇଛି। ଆଉ ଗୋଟେ ଭିଡ଼ିଓ ମୁଁ ତୁମମାନଙ୍କର ନେଇ ଆସିବି, ଯେଉଁଟାକି ତୁମର ଫୁଲ୍ ସବୁ ଥିବ, ଓକେ, କ୍ୱେଶ୍ଚନ୍ ସହିତ ଆନ୍ସର୍। ଏଇଟା ଖାଲି ଜଷ୍ଟ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବିଷୟରେ ଖାଲି ଟିକେ ଜାଣିନିଅ ଏତିକି। ତାପରେ ନେକ୍ସଟ ତୁମର ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ତୁମର ଫୁଲି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର କ୍ୱେଶ୍ଚନ୍ ଥିବ, multiple choice question as like। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you.